କଳାହାଣ୍ଡିରେ ହାତୀ ମୃତ୍ୟୁ ଘଟଣାର ତଦନ୍ତ କରିବେ ବିଶେଷଜ୍ଞ ଟିମ୍। ଏଥିପାଇଁ ଭୁବନେଶ୍ୱରରୁ ଏକ ବିଶେଷଜ୍ଞ ଟିମ୍ କଳାହାଣ୍ଡି କର୍ଲାପାଟରେ ଯାଇ ପହଞ୍ଚିଛନ୍ତି। ଏହି ଟିମ୍ରେ ଅଛନ୍ତି ଓୟୁଏଟିର 3 ଜଣ ବିଶେଷଜ୍ଞ। କଳାହାଣ୍ଡି କର୍ଲାପାଟରେ ବ୍ୟାକ୍ଟେରିଆ ଆତଙ୍କ। ବ୍ୟାକ୍ଟେରିଆ ଯୋଗୁଁ ଟଳି ପଡୁଛନ୍ତି ଗୋଟିଏ ପରେ ଗୋଟିଏ ହାତୀ। ଗତକାଲି ପୁଣି ଅଭୟାରଣ୍ୟରେ ଦୁଇଟି ହାତୀଙ୍କର ମୃତ୍ୟୁ ହୋଇଛି। ଘୁଷୁରୀଗୁଡ଼ିରୁ ଏକ ମାଇ ହାତୀର ମୃତଦେହ ଠାବ କରାଯାଇଥିବା ବେଳେ ଜକମ ଗାଁ ପାଖରୁ ଆଉ ଏକ ହାତୀର ମୃତଦେହ ମିଳିଛି। 11 ଦିନରେ ଏହା ଚତୁର୍ଥ ହାତୀ ମୃତ୍ୟୁ ଘଟଣା। ଏହାର ତଦନ୍ତ କରିବେ ବିଶେଷଜ୍ଞ। ଦୂଷିତ ନାଳପାଣି ପିଇ ବ୍ୟାକ୍ଟେରିଆ ଜନିତ ରୋଗର ଶିକାର ହୋଇଥିବା ପିସିସିଏଫ୍ କହିଛନ୍ତି। ଏପଟେ ଢେଙ୍କାନାଳରେ ମଧ୍ୟ 2 ଦିନରେ ଦୁଇ ହାତୀ ମୃତ୍ୟୁ ଚିନ୍ତା ବଢ଼ାଉଛି। 2016ରୁ 19 ମଧ୍ୟରେ ରାଜ୍ୟରେ ବିଭିନ୍ନ କାରଣରୁ 246ଟି ହାତୀଙ୍କର ମୃତ୍ୟୁ ହେଲାଣି। ପ୍ରଶ୍ନ ଉଠୁଛି, ବନ ବିଭାଗ କରୁଛି କ'ଣ? ଗଜବନ୍ଧୁ ଯୋଜନା କାହା ପାଇଁ? ସରକାର ଏହି ଯୋଜନା କରି ହାତୀକୁ ସୁରକ୍ଷା ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କାହିଁକି ଗୋଟେ ପରେ ଗୋଟେ ହାତୀ ଟଳି ପଡୁଛନ୍ତି?
ସରକାର ଏଇ ବନ ବିଭାଗ ମାନେ ସରକାର ମାନେ ଏଇଟା କାଣା କରବାର୍ କଥା। 8 ଦିନେ ମୋତେ ତିନିଟା ହାତୀ ଖରାପ ହେଇଯାଇଛନ୍। ଏଇଟା ତ ବହୁତ ଦୁଃଖର କଥା। ଏଥିଲାଗି ବନ ବିଭାଗରୁ ସରକାର କାଣା ପଦକ୍ଷେପ ନେବାର୍ କଥା ଉନ୍ନତି ଲାଗି ଆରୁ।
ତ ପ୍ରଥମେ ପୋଷ୍ଟମର୍ଟମ କରିବା ପାଇଁ ଏବଂ ପ୍ରିଲିମିନାରୀ ଟେଷ୍ଟ କରିବା ପାଇଁ ଆମେ ଆମର ଏଠି 3 ଜଣ ଡାକ୍ତରଙ୍କୁ ନେଇ ଗୋଟେ ଟିମ୍ କରିଥିଲୁ। ଗତକାଲି 4 ଜଣ ଡାକ୍ତର ଆସିଥିଲେ, ଥୁଆମୂଳ ରାମପୁର ବି ତାଙ୍କର ଯାଇ ବ୍ଲକ ଭେଟେନାରୀ ତାଙ୍କୁ ଆଣିଥିଲୁ। କିନ୍ତୁ ତାପରେ ଭ୍ୟାକ୍ସିନେସନ୍ ପାଇଁ ଆମର ଦୁଇଟି ଟିମ୍ ଆଜି କରାଯାଇଛି। ଦୁଇଟି ଟିମ୍ରୁ ଯେତିକି କରିଛନ୍ତି, ପୁନଃ ସେଟା କଣ୍ଟିନ୍ୟୁସ୍ ପ୍ରୋସେସ୍ ଚାଲିବ। ଆମର ମୋବାଇଲ ଭେଟନାରୀ ୟୁନିଟ୍ ଅଛି, ସେ ମୋବାଇଲ ଭେଟନାରୀ ୟୁନିଟ୍ ମାଧ୍ୟମରେ ସେଟା ସବୁ ଭ୍ୟାକ୍ସିନେସନ୍ କରାଯାଉଛି।
ହାତୀ, ପାର୍ଟିକୁଲାରଲି ମାହେ ହାତୀଟା ମାରିବାଟା ଆମେ ଟ୍ରାକିଂ କଲେ ଜଣାପଡ଼ିଲା ଏବଂ ଇଏ ଯେଉଁ ହାତୀର ତାର କାର୍କସ୍ ଦେଖିକି ଜାଣିଲେ ଗୋଟେ ଇନଫେକ୍ସନ୍ ହେଇଛି, ଯେଉଁଟା ଆମେ ଭେଟେନାରୀ ମାନେ ସସ୍ପେକ୍ଟ କରୁଛନ୍ତି। ତେଣୁକରି ଯେଉଁ କାର୍କସ୍ର ସାମ୍ପଲ୍ ଗୁଡ଼ା କଲେକ୍ସନ୍ ହେଲା, ସେଇଟା ଆମେ ଲ୍ୟାବକୁ ପଠେଇଲୁ ଭୁବନେଶ୍ୱରକୁ। ଭୁବନେଶ୍ୱରରେ Centre for Wild Life Health lab ଅଛି। ସେ ଲ୍ୟାବରେ ଟେଷ୍ଟିଂ କରିକି ତାର ରେଜଲ୍ଟ ଜାଣିଲେ ଆମର ପାର୍ଟିକୁଲାର ଏଇ କାରଣରେ ହେଇଛି ଆମେ ଜାଣି ହେବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ଯେତେବେଳେ 11 ଦିନରେ ଚାରୋଟି ହାତୀଙ୍କର ମୃତ୍ୟୁ ହୋଇଛି, ସେତେବେଳେ ବନ ବିଭାଗ ଚେଇଁଛି, ବିଶେଷଜ୍ଞ ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି। ବର୍ତ୍ତମାନ କ'ଣ ସବୁ ସ୍ଥିତି ରହିଛି? ବିଶେଷଜ୍ଞ ଟିମ୍ କିଭଳି ଭାବରେ, ଯାହା କୁହାଯାଉଛି ଯେ ବିଷାକ୍ତ ପାଣି ପିଇ, ଦୂଷିତ ପାଣି ପିଇ ହିଁ ବ୍ୟାକ୍ଟେରିଆ ଇନଫେକ୍ସନରେ ହାତୀମାନଙ୍କର ମୃତ୍ୟୁ ହେଉଛି, ଅନ୍ୟ ହାତୀ କିଭଳି ସୁରକ୍ଷିତ ରହିପାରିବେ ସେଥିପାଇଁ କ'ଣ କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଓୟୁଏଟିର ଦୁଇ ଜଣିଆ ବିଶେଷଜ୍ଞ ଟିମ୍ ସହିତ ତିନି ଜଣ ବର୍ତ୍ତମାନ କର୍ଲାପାଟ ଅଭୟାରଣ୍ୟ ଭିତରେ ପହଞ୍ଚିଛନ୍ତି। ସେମାନେ ଯୋଉ ନାଳର ପାଣିରୁ ଏଇ ଭୂତାଣୁ ସଂକ୍ରମଣ ହେଇଥିବା ଆଶଙ୍କା କରାଯାଉଛି, ତାର ସାମ୍ପୁଲ ବର୍ତ୍ତମାନ ଯାଞ୍ଚ ଜାରି ରହିଛି। ଯାହା କୁହାଯାଉଛି ଯେ ଏଇଟା ସେପ୍ଟିସେମିଆ ଏକ ଭୂତାଣୁ ଜନିତ କାରଣରୁ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। କିନ୍ତୁ କେବଳ କର୍ଲାପାଟ ଅଞ୍ଚଳରେ ହିଁ ଭୂତାଣୁ ସଂକ୍ରମଣ କିଭଳି ହେଲା, ସେଇଟା ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ। କିନ୍ତୁ ଯୋଉ ରିପୋର୍ଟ ଯାଇଛି, ୱାଇଲ୍ଡ ଲାଇଫ ସେଣ୍ଟରକୁ ଯୋଉ ଯାଇଛି, ସେ ରିପୋର୍ଟ ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ହାତୀ ମୃତ୍ୟୁର କାରଣ କଣ। କିନ୍ତୁ ଯେତେବେଳେ 11 ଦିନ ଭିତରେ ଚାରୋଟି ହାତୀର ମୃତ୍ୟୁ ହୋଇଛି, ନିଶ୍ଚିତ ଭାବରେ ଗଜରାଜ ସଙ୍କଟରେ ବୋଲିକି କୁହାଯାଇପାରେ, ମଧୁ।
ନିହାତି ଭାବରେ ଅସଲମ, ବର୍ତ୍ତମାନ ତ ହାତୀ ମୃତ୍ୟୁର କାରଣ ଖୋଜାଯିବ, ତାହା ତ ଅନ୍ୟ ଏକ ଦିଗ। କିନ୍ତୁ ଏପଟେ ଅନ୍ୟ ହାତୀମାନେ କିଭଳି ସୁରକ୍ଷିତ ରହିବେ, ସେ ବ୍ୟାକ୍ଟେରିଆ ପାଣି ନ ପିଇବେ, ସେଥିପାଇଁ ବର୍ତ୍ତମାନ ଆଉ ଏକ କାର୍ଯ୍ୟପନ୍ଥା ଗ୍ରହଣ କରିବା ଦରକାର। ବହୁତ ବହୁତ ଧନ୍ୟବାଦ। ମହମ୍ମଦ ଅସଲମ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।